ରେମୁଣାଠାରେ ଶାନ୍ତି ଶୃଙ୍ଖଳାର ସହିତ ପବିତ୍ର ମହରମ ପର୍ବ ପାଳିତ ହୋଇଛି। ସନ୍ଧ୍ୟାରେ ମହରମ ଉପଲକ୍ଷେ ବିଭିନ୍ନ ସ୍ଥାନରୁ ଆସିଥିବା ଆଖଡ଼ା ଦଳ ଖେଳ ପ୍ରଦର୍ଶନ କରି ହାତିଆଗଣ୍ଡ ଛକରୁ ବାହାରି ମୁଖ୍ୟ ବଜାରସ୍ଥିତ କାଳୀମଣ୍ଡପଠାରେ ସଲାମି ନେଇଥିଲେ। ଏହି ଅବସରରେ ତାରିଣୀ ଛକଠାରେ କାଉନସିଲର ଲକ୍ଷ୍ମୀକାନ୍ତ ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଖଡ଼ା ଦଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାକୁ କାଉନସିଲର ଲକ୍ଷ୍ମୀକାନ୍ତ ଦାସ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବିଜୁ ଜନତା ଦଳର ଜିଲ୍ଲା ବରିଷ୍ଠ ଉପସଭାପତି ପ୍ରଭାତ କୁମାର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ଏନ୍ଏସିର ଉପାଧ୍ୟକ୍ଷା ଆଇସାନ ଖାଁ, ଜିଲ୍ଲା ଉପସଭାପତି ନଳିନୀ ପଣ୍ଡା, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଅଭିମନ୍ୟୁ ଧିନ୍ଦା, ପ୍ରତାପ ସେଠୀ, ପ୍ରଶାନ୍ତ ବରାଳ, ରାମନାରାୟଣ ବେହେରା, ଅମିୟ ମହାନ୍ତି, ରଘୁନାଥ ସାହୁ, ସୂର୍ଯ୍ୟକାନ୍ତ ମିଶ୍ର, ଗୌରାଙ୍ଗ ଦାସ, ପ୍ରଫୁଲ୍ଲ ମଣ୍ଡଳ ପ୍ରମୁଖ ମଞ୍ଚାସୀନ ହୋଇ ବିଭିନ୍ନ ଆଖଡ଼ା ଦଳର ସର୍ଦ୍ଦାରମାନଙ୍କୁ ଉତ୍ତରୀୟ, ଉପଟୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମୋଟ ଛଅଟି ଆଖଡ଼ା ଦଳ ମଧ୍ୟରୁ ସାହାଜୀପାଟଣା, ହରିପୁର 1 ଓ ହରିପୁର 2, ଗନିପୁର, ଜଗନ୍ନାଥପୁର, ରାଇନଗରର ଖେଳାଳିମାନେ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। ନିଜ ନିଜ ମଧ୍ୟରେ କାଁ ଭାଁ କେଉଁଠାରେ ଗଣ୍ଡଗୋଳ ହୋଇଥିଲେ ବି ଏକ ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ ଏହି ମହରମ ପର୍ବ ସମାପ୍ତ ହୋଇଥିଲା।
ସମସ୍ତେ ମନେ ରଖିବା ଦରକାର, ଯୋଉ ଗୁରୁ ଦାୟିତ୍ୱ ନେଇ ସେ ସମ୍ଭାଳିଛନ୍ତି, ବର୍ଷେ ପାରିଲାଣି। ଆମେ କେହି ବେଳେ ଭାବି ପାରୁନୁ, ଆମେ ତାଙ୍କଠାରୁ ତ ବହୁତ ସିନିୟର, କିନ୍ତୁ କେବେ ଭାବି ପାରୁନୁ ଯେ ଆମେ କେବେ କି କେହି ବେଳେ ଅବହେଳିତ ହେଇଛୁ ବୋଲି। ଧନ୍ୟବାଦ ତନୁଜା ଗିରିଙ୍କୁ। ତାଙ୍କର ବିଶେଷ ଜ୍ଞାନ ରାଜନୀତି ଭିତରେ ନଥିଲେ ବି ଯୋଉ ଦୃଢ଼ ସଂକଳ୍ପ ନେଇ ଏନ୍ଏସିକୁ ଦ୍ରୁତ ଗତିରେ ଆଗକୁ ନେଇ ଚାଲିଛନ୍ତି ଏବଂ ମାରାଥନ କାମ କରୁଛନ୍ତି, ସେଥିପାଇଁ ଆଜି ଏ ମଞ୍ଚ ତରଫରୁ ଏବଂ ମୋ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ।
ଏ ମାଟି ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଇ ଆସିଛି। ଏଇଠି ଜନ୍ମ ହୋଇଛନ୍ତି ଟୀକାକାର ଶ୍ରୀଧର ସ୍ୱାମୀ, ଯିଏକି ସାରା ବିଶ୍ୱକୁ ଆଜି ଦେଇଛନ୍ତି ହିନ୍ଦୁତ୍ୱର ବାର୍ତ୍ତା। ଏ ମାଟି ହେଉଛି ହିନ୍ଦୁ ମୁସଲମାନ ମାନଙ୍କର ଭାଇଚାରାର ମାଟି। ଗନିପୁରରେ ଯେତେବେଳେ ମସଜିଦରୁ ଆଲ୍ଲାହ ଆକବର ସ୍ୱର ମୁସଲମାନ ଭାଇମାନେ ଉଚ୍ଚାରଣ କରିଥାନ୍ତି, ଠିକ ସେହି ସମୟରେ କୋଟପୋଖରୀ ମା ଅଷ୍ଟାଦଶ ଭୁଜା କନକ ଦୁର୍ଗା ମନ୍ଦିର, ଜଗନ୍ନାଥ ମନ୍ଦିରରୁ ହିନ୍ଦୁମାନଙ୍କର ବାହାରିଥାଏ ଜଗତନାଥ ଜଗନ୍ନାଥଙ୍କର ଭଜନର ସ୍ୱର। ଏ ମାଟି ହେଉଛି ଗୁପ୍ତ ବୃନ୍ଦାବନ କ୍ଷୀରଚୋରା, ପ୍ରଭୁ କ୍ଷୀରଚୋରାଙ୍କର ମାଟି। ଏ ମାଟି ହେଉଛି ମୁସଲମାନ ଭାଇମାନଙ୍କର ମାଟି। ଏଠି ହିନ୍ଦୁ ମୁସଲମାନ ଭାଇ ଭାଇ, ଏଠି କାହାରି ଭିତରେ ନଥାଏ କିଛି ଫରକ, କାହାରି ଭିତରେ ନଥାଏ କିଛି ବିଦ୍ୱେଷର ଭାବ। କହୁଥିଲେ ବକ୍ତାମାନେ, ଆପଣମାନେ ଶୁଣିଥିବେ, ମୁଁ ଆଉ ଥରେ ତାକୁ ପୁନରାବୃତ୍ତି କରିବାକୁ ଚାହୁଁଛି। ଏହି ମଞ୍ଚରେ ଆଜି ମୁସଲମାନ ଭାଇମାନଙ୍କର ଯେଉଁ ମହରମ ପର୍ବ, ତାକୁ ସମ୍ବର୍ଦ୍ଧନା କରିବା ପାଇଁ ତାର ଆୟୋଜକ ଆମର ହିନ୍ଦୁ ଭାଇ ବାବୁ ଲକ୍ଷ୍ମୀକାନ୍ତ ଦାସ। ଯେତେବେଳେ ଆମର ହୁଏ।
ଦୁର୍ଗା ପୂଜା ସମୟରେ ବୀରାଷ୍ଟମୀ ପାଇକ ଆଖଡ଼ା ଖେଳ, ତାର ଆୟୋଜକ ଥାନ୍ତି ଆମର ମୁସଲମାନ ଭାଇ, ସାନ ଭାଇ ଆଇସାନ। ଏହା ହେଉଛି ହିନ୍ଦୁ ମୁସଲମାନ ମଧ୍ୟରେ କିଭଳି ଭାଇଚାରାର ନିଦର୍ଶନ, ତାର ପ୍ରକୃତ ଉଦାହରଣ ଏହି ରେମୁଣା ମାଟିରେ ଆସିଛି।
ରେମୁଣା ଅଞ୍ଚଳ ଗର୍ବ ଯେ ମୁସଲମାନ ଭାଇମାନେ ଆଜି ମହରମ ପର୍ବ କରୁଛନ୍ତି ଏବଂ ତାଙ୍କର ନୂଆବର୍ଷ ମଧ୍ୟ ଆଜିଠୁ ତାଙ୍କ କ୍ୟାଲେଣ୍ଡର ଆରମ୍ଭ ହେଉଛି। ମୋର ମନେ ପଡ଼ିଯାଏ ମୋର ପିଲାଦିନର କଥା, ଯେତେବେଳେ ଗୋଟେ ମୁସଲମାନ ସାହି ପାଖରେ ମୋର ଘର ଥିଲା, ତାଙ୍କ ଘରକୁ ଯେତେବେଳେ ଯାଉଥିଲି, ତାଙ୍କ ଲଚ୍ଛା ଜାଗା ଆଜି ତିଆରି ହେଇଥିବ ଲଚ୍ଛା, ସେ ଲଚ୍ଛା ମୁଁ ପ୍ରାୟ ଖାଏ, ଭଲ ଲାଗେ ସେ ଲଚ୍ଛା। ବାବୁ ମଧ୍ୟ ଖାଉଥିବ, ତାଙ୍କର ତାର ମଧ୍ୟ ମୁସଲମାନ ଘର ପାଖରେ ଘର, ସେ ବି ଲଚ୍ଛା ଖାଉଥିବ, ଖୁବ୍ ଭଲ ଲାଗେ ତାଙ୍କ ଖାଇବା, ତାଙ୍କ ରାନ୍ଧିବା ବି ଖୁବ୍ ଭଲ ଲାଗେ। ତେଣୁ ମୁସଲମାନ ତାଙ୍କ ଚଳଣି ମଧ୍ୟ ମୋତେ ଭଲ ପଡ଼େ ଜଣା, କାହିଁକିନା ମୁଁ ମୁସଲମାନ ସାହି ପାଖରେ ବଢ଼ିଛି। ମୋର ବାଲ୍ୟବସ୍ଥା, କୈଶୋରାବସ୍ଥା ମୁସଲମାନ ସାହି ପାଖରେ, ତାପରେ ମୁଁ ରେମୁଣା ଅଞ୍ଚଳକୁ ଆସିଛି। ବନ୍ଧୁଗଣ, ଯେତେବେଳେ ରେମୁଣାର ଭାଇଚାରା ସୃଷ୍ଟି ହୁଏ, ଗୋଟିଏ ଜାଗା ହିନ୍ଦୁମାନଙ୍କର ଆସୁଥିବ, ଜୟ ଜଗନ୍ନାଥଙ୍କ ଶବ୍ଦ ହୋଳି ଚାଲିଥିବ, ଶଙ୍ଖନାଦ ଚାଲିଥିବ ଏବଂ ଆରତି ଶବ୍ଦ ଚାଲିଥିବ ଏବଂ ମସଜିଦରୁ ଆସିବ ଆଲ୍ଲାହ ଆକବର ଡାକୁଥିବ। ଠିକ ଏକ ସମୟରେ ମୁସଲମାନ ଭାଇମାନେ ନମାଜ ପଢୁଥିବେ, ହିନ୍ଦୁ ଭାଇମାନେ ଜଗନ୍ନାଥଙ୍କୁ ନମସ୍କାର କରୁଥିବେ, ଜୁହାର ମାରୁଥିବେ ଏବଂ ଆରତି କରୁଥିବେ। ଇଏ ଭାଇଚାରା ରେମୁଣା ଛଡ଼ା ଅନ୍ୟ କୋଉଠି ଦେଖାଯାଏ ନାହିଁ।
ଆଇସାନ ଭାଇ କହୁଥିଲେ ଯେ ଆଇସାନ ଭାଇ ସେ ମୁସଲିମ, ବାବୁ ଭାଇ ଆମର ସେ ହିନ୍ଦୁ। କିନ୍ତୁ ସମସ୍ତେ ଆମର, ମୁଁ ଏନ୍ଏସି ଅଫିସର ଆମର ସମସ୍ତେ ଯେଉଁମାନେ ଆସନ୍ତି, ସମସ୍ତେ ମୋତେ ବହୁତ ଜଣ ପଚାରୁଛନ୍ତି ଯେ ବାବୁ ଭାଇ ସିଏ ମୁସଲିମ, ଆଇସାନ ଭାଇ ହିନ୍ଦୁ କି, ମାନେ ସମସ୍ତଙ୍କର ସେଇଟା ମାନେ କନଫ୍ୟୁଜ ହେଇଯାଏ ଯେ କିଏ ହିନ୍ଦୁ, କିଏ ମୁସଲିମ। ସେଇଟା ବି ଆଉ ଗୋଟେ କଥା ବି କହିଯାଉଛି ଯେ ଆଇସାନ ଭାଇ ବି କହୁଥିଲେ ଆଗରୁ ଯେ ସିଏ କରନ୍ତି ଦୁର୍ଗା ପୂଜାରେ ଯେ ଅଷ୍ଟମୀ ବାଡ଼ି ଖେଳର ଆୟୋଜନଟା, ସେଇଟା ହଉଛି ଆୟୋଜନ କରନ୍ତି ଆଇସାନ ଭାଇ। ଆଉ ଆଜି ମହରମ ଉପଲକ୍ଷେ ଯୋଉ ଆୟୋଜନଟା ହେଇଛି, ସେଇଟା ଆୟୋଜନ କରିଛନ୍ତି ବାବୁ ଭାଇ। ଏଇଟା ହଉଛି ଆମର ରେମୁଣାର, ଏଇଟା ହଉଛି ମହତ୍ଵ, ଏଇଟା ହଉଛି ଆମର ଭାଇଚାରା, ଏଇଟା ହଉଛି ରେମୁଣାବାସୀଙ୍କର, ଏଇଟା ଆମର ଭାଇଚାରା, ଏଇଟା ହଉଛି ଆମର ଆଦାନ ପ୍ରଦାନ। ଆମର ରେମୁଣାବାସୀ ମାନଙ୍କର ଲୋକମାନଙ୍କ ଭିତରେ ଏତିକି ସହଯୋଗ ଅଛି, ଏତିକି ଆଦାନ ପ୍ରଦାନ ଅଛି, ଏତିକି ଭାଇଚାରା ଆମ ମାନଙ୍କ ଭିତରେ ଅଛି। ଆଉ ମହରମ ବିଷୟରେ ମୁଁ ତ ସମସ୍ତେ କହିଦେଇକି ଗଲେଣି, ମୁଁ ମହରମ ବିଷୟରେ ବେଶୀ କିଛି ଜାଣିନାହିଁ, କିନ୍ତୁ ରେମୁଣାବାସୀର ଲୋକମାନଙ୍କ ପାଇଁ ଆମେ ସବୁବେଳେ ସେମାନଙ୍କ ସହିତ ଅଛୁ, ଥିଲୁ ଆଉ ସବୁବେଳେ ରହିଛୁ। ଆଉ ମୁଁ ଖାଲି ଏତିକି କହିବି, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଆପଣମାନଙ୍କର ଅଭିଯୋଗ ସବୁବେଳେ ଥିଲା, ଆଉ ମୁଁ ଖାଲି ଏତିକି କହିଯାଉଛି ଯେ ଆପଣମାନଙ୍କ ପାଇଁ ଯେ ସିସିଟିଭି ଆମ ଏନ୍ଏସି ତରଫରୁ ଆମେ ଲଗେଇ ଦେଇଛୁ, ରେମୁଣା ଏନ୍ଏସି ତରଫରୁ ସିସିଟିଭି ଆମେ ଲଗେଇ ଦେଇଛୁ, ଆପଣଙ୍କ ସାମ୍ନାରେ ଅଛୁ।
ରହିଥାନ୍ତି ଏବଂ ଆମ ସୁଖ ଦୁଃଖର ସାଥୀ ଏବଂ ଆମର ବାର୍ତ୍ତାକୁ ସେମାନେ ଆପଣମାନଙ୍କ ପାଖରେ ପହଞ୍ଚାନ୍ତି। ଯାହା ହଉ, ମୁଁ ବିଶେଷ କିଛି କହୁନାହିଁ। ଆପଣ ଏଇ ରେମୁଣା ମାଟିରେ ଯୋଉ ଭାଇଚାରାର ସମ୍ପର୍କ ରଖିଛନ୍ତି ଏବଂ ହିନ୍ଦୁ ମୁସଲମାନଙ୍କର ଯୋଉ ଭାଇଚାରାର ସମ୍ପର୍କ, ଏ ଦୀର୍ଘଜୀବୀ ହଉ ଏବଂ ଏ ଭାଇଚାରାର ସମ୍ପର୍କ ଆଗକୁ ଆଗକୁ ଭଲରେ ରହୁ, ମୁଁ ଏତିକି କହି ମୋର ବକ୍ତବ୍ୟ।
ଆମେରିକାରେ ଖ୍ରୀଷ୍ଟିଆନ ମାନେ ରହିଛନ୍ତି, କିନ୍ତୁ ଭାରତ ଗୋଟେ ଏଭଳି ମାଟି ଯେଉଁଠିକି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସମସ୍ତଙ୍କୁ ଆଶ୍ରୟ ଦେଇଛି। ଇଏ ହେଉଛି ଗୋଟେ ନିଆରା ଦେଶ। ଏ ମାଟି ହେଉଛି ଧର୍ମ ନିରପେକ୍ଷ ମାଟି, ଯେଠି ଯିଏ ଗୀତା ପଢ଼ିପାରିବ, କିଏ କୋରାନ ପଢ଼ିପାରିବ, କିଏ ବାଇବେଲ ପଢ଼ିପାରିବ, କିନ୍ତୁ ସମ୍ବିଧାନ ଅନୁଯାୟୀ ଚଳିବାର ସମସ୍ତଙ୍କର ଅଧିକାର କୌଣସି ଦେଶ ନାହିଁ। କିନ୍ତୁ ଯେତିକି ଆମେ ସ୍ୱାଧୀନତା ପାଇଛେ ଆମର ଭାରତ ମାଟିରେ, ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୋରଷ୍ଟାନ ସମସ୍ତେ ରହିପାରିବେ। ଆମେ ହିନ୍ଦୁ, ଆମେ ମୁସଲମାନ, ଏଇ ଆମର ଜନ୍ମ ମାଟି, ନାମ ତାର ହିନ୍ଦୁସ୍ତାନ। ଏଇଠି ଜନ୍ମିଛି ହିନ୍ଦୁ, ଏଇଠି ଜନ୍ମିଛି ମୁସଲମାନ। କିଏ ପଢୁଛି ଗୀତା ତ କିଏ ପଢିଛି କୋରାନ। ମରିଗଲେ କିଏ ଯାଉଛି ଶ୍ମଶାନ ତ କିଏ ଯାଉଛି କବରସ୍ଥାନ। ନିଶ୍ଚିତ ଭାବରେ ମୁଁ ଆଜି କହିବି, ଭାରତବର୍ଷ ଭିତରେ ବାଲେଶ୍ୱର ଜିଲ୍ଲାର ରେମୁଣା ମାଟି ହେଉଛି ଏକ ଭାଇଚାରାର ମାଟି। କିଛି ସମୟ ପୂର୍ବରୁ ଆମର ବଡ଼ ଭାଇ କହୁଥିଲେ ଯେ ଏଠି ଯେତେବେଳେ ମନ୍ଦିରରେ ଆରତି ହୁଏ, ସେହି ସମୟରେ ମସଜିଦରେ ଆଲ୍ଲାହ ଆକବର ଆଜାନ ଆସେ।
ସବୁଠୁ ଆହୁରି ଗୋଟେ ନିଆରା କଥା, ଯେଉଁ ସମୟରେ ମସଜିଦରେ।
ତାଙ୍କ ଧର୍ମର ଯୋଉ ଆଲ୍ଲାହ ଆକବର ଶୁଣାଯାଉଥାଏ, ଠିକ୍ ସେଇ ସମୟରେ ରେମୁଣାର ଆମର ଯୋଉ କ୍ଷୀରଚୋରା ଭଗବାନ ଅଛନ୍ତି, କ୍ଷୀରଚୋରା ପ୍ରଭୁ ଅଛନ୍ତି, କ୍ଷୀରଚୋରା ମନ୍ଦିରରେ ଠିକ୍ ସେଇ ସମୟରେ ହରେ କୃଷ୍ଣ ହରେ ରାମର ଶବ୍ଦ ମଧ୍ୟ ଆସୁଥାଏ। ସେଇ ସମୟରେ ଆମେ ଏଇ ରେମୁଣା ମାଟିର ଆମେ ଜନ୍ମଗ୍ରହଣ କରିଛେ। ଏଇ ରେମୁଣା ମାଟିର ଗର୍ବ ଗୌରବ ଆମ ମଧ୍ୟ ଆମେ ସେତିକି ମହତ୍ଵ, ଭାଇଚାରା ଆପଣମାନେ ବୁଝିପାରୁଥିବେ। ଦୁଇ ଧର୍ମର ମିଳନ ଏକା ସାଙ୍ଗରେ ହେଉଥାଏ। ଯେମିତି ଆମର ଏନ୍ଏସିରେ ଚେୟାରମ୍ୟାନ୍ ଅଛନ୍ତି ଗିରି ମହାଶୟ ଏବଂ ଏଠି ଅଛନ୍ତି ଆମର ଆଇସାନ ଭାଇ, ବହୁତ ସୁନ୍ଦର। ଯାହା ହଉ, ଯେଉଁ ଭାଇମାନେ ଏଠି ବାଡ଼ି ଖେଳିକି ଆସୁଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ତାଙ୍କର ଯେଉଁ ପ୍ରତିରକ୍ଷା, ମାନେ ଆତ୍ମରକ୍ଷା କରିବା ପାଇଁ ଯେଉଁ ଜ୍ଞାନ କୌଶଳ ଏଇ ବାଡ଼ି ଖେଳରେ ସେମାନେ ପ୍ରଦର୍ଶିତ କରିବେ।
ଏଇ ମହରମ ପାଳନ ହେଉଛି, ଇଏ ଗୋଟେ ଭାଇଚାରାର ପର୍ବ। ଆମର ହିନ୍ଦୁ ଆଉ ମୁସଲିମ, ଏ ଯୋଉ ଆମର ରେମୁଣାବାସୀ ସମସ୍ତେ ଏକତ୍ରିତ ହେଇ ଏ ଖେଳକୁ ଖେଳନ୍ତି। ଗୋଟେ ତାଜିଆ ମଧ୍ୟ ବାହାରେ ସିମ୍ବଲ ଅନୁଯାୟୀ, ତାପରେ ଖେଳ ମଧ୍ୟ ହୁଏ। ଏମାନେ ଏଠି ରେମୁଣାର ବୋଧେ ଆମର ମୁସଲିମ ଆଉ ହିନ୍ଦୁ ଭିତରେ କିଛି ପାର୍ଥକ୍ୟ ନାହିଁ କି ସେପଟେ ଯୋଉ ଭଳିଆ ପରିସ୍ଥିତି ଅଛି ଆମର କାଶ୍ମୀରରେ, ସେଭଳିଆ ଏଠି ରେମୁଣାର ଏକଦମ ଶାନ୍ତ ପରିବେଶ। ଏଠି ଆମର କହିବାକୁ ଗଲେ ମୋର ସାଙ୍ଗ ବୋଧେ ଦୁଇ ତିନି ଜଣ ମୁସଲିମ ମୋ କ୍ଲାସମେଟ୍ ଏବଂ ଆଜିକା ଦିନର ଅନେକ ମୁସଲିମ ଦୁଇ ତିନି ଜଣ କି ପାଞ୍ଚ ଛଅ ଜଣ ମୋର ଅତି କ୍ଲୋଜ, ମୋର ଅତି ନିକଟତର। ଇଭିନ୍ ତାଙ୍କର ବାହାଘର ଏକା ହେଲେ ମୁଁ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ହେଇ ତାଙ୍କୁ କିଛି ସାହାଯ୍ୟ ସହାନୁଭୂତି କରେ। ଆଜି ମଧ୍ୟ ଏଇ ଦିନରେ ତାଙ୍କର କ୍ୟାଲେଣ୍ଡର ଆରମ୍ଭ ହେଉଛି।
ଦିଗ ଦର୍ଶନ ଦେଇଥାଏ। ଖାଲି ରେମୁଣା ନୁହେଁ, ବାଲେଶ୍ୱର ମିଳିତ ଉଦ୍ୟମରେ ଆଜି ଓଡ଼ିଶାକୁ ଏକ ଭାଇଚାରା ଯେଉଁ ଦେଖେଇଛନ୍ତି, ତାହା ଅତୁଳନୀୟ। ପ୍ରତିବର୍ଷ ପରି ଗନିପୁରରେ ଏହି ମହରମ ଆଖଡ଼ା ବାହାରେ, ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରନ୍ତି। ପ୍ରତିବର୍ଷ ଏ ଖେଳ ହଉ, ଆଗକୁ ଆଉ ସୁନ୍ଦର ହଉ, ଏତିକି କହି ମୋର ବକ୍ତବ୍ୟ।